Good afternoon, my dear students and respected sir and madam. ଆଜିର ଏ ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଘନଶ୍ୟାମ ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ଆମେ ନବମ ଶ୍ରେଣୀର ଜୋଗ୍ରାଫି, ଭୂଗୋଳ, ଅର୍ଥନୀତିର ଆମେ ମୁଦ୍ରା, ବ୍ୟାଙ୍କିଙ୍ଗ ଏବଂ ବୀମାର ପ୍ରଥମ ପାର୍ଟଟା ପଢିଥିଲେ। ଚାଲ ଆମେ ଆଜି ତାର ନେକ୍ସଟକୁ ଯିବା ଯେ ଆମେ ଗତ ଥର ପଢିଥିଲେ ଯେ କିପରି ଆମେ ମୁଦ୍ରା ରିଜର୍ଭ ବ୍ୟାଙ୍କ ଦ୍ୱାରା କିପରି ପ୍ରଚଳନ ହେଇଥାଏ ଏବଂ କୋଉ ପ୍ରକାର ବ୍ୟାଙ୍କିଙ୍ଗ ସିଷ୍ଟମ ଚାଲିଛି ଆମ ଭାରତରେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଶା କରୁଛି ତୁମେମାନେ ସେଟା ଥରେ ଘରେ ପୁନରାବୃତ୍ତି କରିଥିବ। ନେକ୍ସଟ ଆମେ ବ୍ୟାଙ୍କର ଆଜି ଯୋଉ ଟେକ୍ନୋଲୋଜି, ନୂତନ ଟେକ୍ନୋଲୋଜି ଆଜି ଅଛି, ତାରି ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ଆଜି କଣ ପଢିବା ଯେ ଆମେ ଆଜି ପଢିବା ଯେ ଆମର ପ୍ରଯୁକ୍ତି ବିଦ୍ୟା ସହିତ ବା ଟେକ୍ନୋଲୋଜି ସହିତ ଆଜି ଯୋଉ 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଆମେ ଅଛେ, ଏଥିରେ ନୂତନ ଏ ଯୋଉ ବ୍ୟାଙ୍କିଙ୍ଗ ନୂଆ ଟେକ୍ନୋଲୋଜି ସହିତ କିପରି କାମ କରୁଛି। ପ୍ରଥମଟା ଆମେ ଗତ କ୍ଲାସରେ ପଢିଥିଲେ ଯେ କିପରି ମୁଦ୍ରା କାମ କରେ, ତା ସହିତ ବ୍ୟାଙ୍କ ସିଷ୍ଟମ କିପରି କାମ କରେ। ଆମେ ବ୍ୟାଙ୍କିଙ୍ଗ ବିଷୟରେ ବି ପଢିଥିଲେ ଯେ ବ୍ୟାଙ୍କିଙ୍ଗରେ କିପରି ମୁଦ୍ରାକୁ ଯୋଉ ରିଜର୍ଭ ବ୍ୟାଙ୍କରୁ ଆସେ, ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ କିପରି ଆମେ ତାକୁ ଆମର ବଳକା ରାଶିକୁ ଜମା ରଖିଥାଉ, ତା ସହିତ କିପରି ଆମେ କୋଉ କୋଉ ଋଣ ନେଇପାରିଥାଉ, ଚାରି ପ୍ରକାର ଜମା ବିଷୟରେ ଆମେ ପଢିଥିଲେ। ତା ସହିତ ବିଭିନ୍ନ ପ୍ରକାର ଋଣ, ଯୋଉ ଆମର କୃଷି ଋଣ ହେଲା, ଶିକ୍ଷା ଋଣ ହେଲା, କାର ଭେହିକିଲ ଋଣ, ଏସବୁ ଋଣ ବିଷୟରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ଆମେ ଆଜି ଏଇଟା ଆମ ନୀତିଦିନିଆ ବ୍ୟାଙ୍କିଙ୍ଗ ସିଷ୍ଟମ, ଆମ ନୀତିଦିନିଆ କାମ, ମାନେ ଦୈନନ୍ଦିନ ଜୀବନରେ ଆମକୁ ଏଇ ଜିନିଷ ଲାଗିବ। ଆଜି ପିଲାମାନେ ଦେଖ, ତମେ ଆଜି ସ୍କୁଲରେ ପାଠ ପଢୁଛ, ଆଜିକୁ 5-10 ବର୍ଷ ପରେ ତମେ ଭଲ ପାଠ ପଢିକି ବା ଭଲ ପାଠ ପଢ କିମ୍ବା ନ ପଢ, ତୁମକୁ ପଇସାର ନିହାତି ଜରୁରୀ ପଡିବ ଏବଂ ବ୍ୟାଙ୍କିଙ୍ଗ ସିଷ୍ଟମ ଜାଣିବାକୁ ହିଁ ପଡିବ ଯେ ଆମେ କିପରି ମୋବାଇଲରେ ଆଜି ଦେଖୁଛ, ବିଭିନ୍ନ ଦୋକାନକୁ ଯାଉଛ ନା, ଦୋକାନରେ ଗଲେ ଆମେ ଡାଇରେକ୍ଟ ମୋବାଇଲ ଯଦି ଧରିଛେ, ମୋବାଇଲଟା ଆମ ହାତରେ ଚଳନ୍ତା ବ୍ୟାଙ୍କ ଅଟେ, ବୁଝିହେଲା? ବିଭିନ୍ନ ଫୋନ ପେ, ଗୁଗୁଲ ପେ, ଏଇ ସବୁ ବିଷୟରେ ଆଉ ଅନେକ ଜିନିଷ ଶୁଣୁଥିବ, ଖବର କାଗଜରେ ପଢୁଥିବ, ମୋବାଇଲରେ ଦେଖୁଥିବ, ଫେସବୁକରେ ଆସୁଛି, ବିଭିନ୍ନ ପ୍ରକାର ଫ୍ରଡ ବି ଅଛି ବିଭିନ୍ନ ପ୍ରକାର। ଆଜିକାଲି ଯୋଉ ନୂଆ ଟେକ୍ନୋଲୋଜିରେ ଯେତେ ଆମେ ଆଗକୁ ବଢୁଛେ, ସେତେ ଆମର ମାନେ ଧନ ପ୍ରତି ବିପଦ ମଧ୍ୟ ଆସୁଛି, ବୁଝିହେଲା? ତ ତେଣୁ ଏଇ ସବୁକୁ ନେଇକି ଆଜିର ଆମେ ବିଷୟକୁ ଆଲୋଚନା କରିବା। ତା ସହିତ ବୀମା, ଯେ କିପରି ଆମକୁ ବୀମା କଣ ପାଇଁ ଦରକାର ନା, ଆମର ଧନର, ଆମର ସମ୍ପତ୍ତିର ସୁରକ୍ଷା ପାଇଁ, ଜୀବନର ସୁରକ୍ଷା ପାଇଁ। ତ ଆସ ଆଗକୁ ବଢିବା ଯେ ଆମେ ଯଦି ଦେଖୁଛେ ନୂତନ ବ୍ୟାଙ୍କିଙ୍ଗ ୱିଥ ନ୍ୟୁ ଟେକ୍ନୋଲୋଜି, ଆଜି ବ୍ୟାଙ୍କ କେବଳ ବ୍ୟାଙ୍କକୁ ଆଜି ଯିବାକୁ ପଡୁନି, ବ୍ୟାଙ୍କ ଆମ ପକେଟରେ ଅଛି, ଆମ ଘରେ ଅଛି। ତ ଆଜିର ଯୋଉ କମ୍ପ୍ୟୁଟର ଉନ୍ନତି, ମୋବାଇଲ ଏବଂ ଇଣ୍ଟରନେଟ, ଏଇ ସବୁ ମାଧ୍ୟମରେ ଆମେ ଆଜି ବ୍ୟାଙ୍କିଙ୍ଗ ସିଷ୍ଟମକୁ ବ୍ୟବହାର କରୁଛେ ଏବଂ ଆମର ଯୋଉ ଭାରତୀୟ ବ୍ୟାଙ୍କ ଗୁଡିକ ତାଙ୍କର କଷ୍ଟମର ମାନଙ୍କୁ ବା ଗ୍ରାହକ ମାନଙ୍କୁ କିପରି ସେମାନେ ତାଙ୍କର ଭଲ ଉପଯୋଗରେ ଲଗେଇ ପାରିବେ, ତାଙ୍କ ସୁବିଧା ଦେଇପାରିବେ, ସେ ସବୁ ବିଷୟରେ ଆଜି ବ୍ୟାଙ୍କ ମାନେ ପ୍ରୟାସ ଚଲେଇଛନ୍ତି, ଯାହାଦ୍ୱାରା କି ଆମେ internet banking, Google Pay, UPI, QR code, ଏହାରି ମାଧ୍ୟମରେ ଆମେ ଆଜି ଘରେ ଥାଇକି ଇଣ୍ଟରନେଟ ବ୍ୟାଙ୍କିଙ୍ଗ ସାହାଯ୍ୟରେ ବା ମୋବାଇଲ ବ୍ୟାଙ୍କିଙ୍ଗ ସାହାଯ୍ୟରେ ଆମେ ଆମର ପଇସାର ଦେନ ଲେନର କାରବାର କରୁଛେ। ନେକ୍ସଟ ଯିବା ଯେ ସେଇ ଭିତରେ ପ୍ରଥମଟା କଣ, ଯଦି ଆମେ ଦେଖିବା RTGS। RTGS ବା real time gross settlement. Real time gross settlement କଣ? ଦେଖ ପିଲାମାନେ, ପ୍ରଥମେ ଯେତେବେଳେ ଆମେ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ପଇସା ପଠଉଥିଲେ, ତାହେଲେ ବ୍ୟାଙ୍କକୁ ଯିବାକୁ ପଡୁଥିଲା। ବ୍ୟାଙ୍କରେ ଆମେ ଚେକ୍ ମାଧ୍ୟମରେ କିମ୍ବା 2-3 ଦିନ ଲାଗି ଯାଉଥିଲା। ଆମେ ଯଦି ଚେକ୍ ଦେଲେ, ତାହେଲେ 2-3 ଦିନ ଲାଗି ଯାଉଥିଲା। କିନ୍ତୁ ବର୍ତ୍ତମାନ କଣ ଅଛି ଯେ ଅଧଘଣ୍ଟା ଭିତରେ ତମର ପଇସା ଗୋଟିଏ ବ୍ୟାଙ୍କ, ତମେ ଯଦି ଷ୍ଟେଟ ବ୍ୟାଙ୍କରେ ତୁମର ଆକାଉଣ୍ଟ ଅଛି, ତମ ଯଦି କାହା ପାଖକୁ ପଠେଇବାର ଅଛି, ସେ ଅନ୍ୟ କୌଣସି ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ଆମେ କଣ କରିପାରିବା ଯେ RTGS ମାଧ୍ୟମରେ, ରିଏଲ ଟାଇମ ଗ୍ରସ୍ ସେଟଲମେଣ୍ଟ ମାଧ୍ୟମରେ ଆମେ ଗୋଟିଏ ବ୍ୟକ୍ତିର ଆକାଉଣ୍ଟରୁ, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଆମେ ପଇସା ପ୍ରେରଣ କରିପାରିବା ବା ସେ ବି ଆମ ପାଖକୁ କଣ ଅନ୍ୟ ବ୍ୟାଙ୍କରୁ ଆମ ପାଖକୁ ପଠେଇ ପାରିବ। ଏଇ ବ୍ୟବସ୍ଥା କେତେ ମିନିଟ ଭିତରେ ଆମକୁ ବ୍ୟାଙ୍କକୁ ଯିବାକୁ ପଡିବ? ବ୍ୟାଙ୍କକୁ ଗଲା ପରେ ସେ ଆମକୁ କଣ କରେ, ଗୋଟେ ଫର୍ମ ଦେଇଥାଏ, ଯାହାକୁ କୁହାଯାଏ RTGS form ବା NEFT form, ହେଲା। ଏଇ ଫର୍ମରେ କଣ କରିଥାଉ ଆମେ? ପ୍ରଥମେ କଣ କରିଥାଉ, କୋଉ ବ୍ୟାଙ୍କ ନା ବ୍ୟାଙ୍କର ନାଁ ଲେଖିବା। ଏଠି ଆମେ ବ୍ୟାଙ୍କର ପ୍ରଥମେ ଆମେ କଣ ଲେଖିବା? ଯୋଉ ବ୍ୟାଙ୍କରେ ଯୋଉ ବ୍ରାଞ୍ଚର ନାଁ ଲେଖିବା। ଧର ବ୍ରାଞ୍ଚର ନାଁ ଏଠି ସୁନ୍ଦରଗଡ଼, ସୁନ୍ଦରଗଡ଼ ଲେଖିବା। ତାପରେ ଏଠି ଡେଟ୍ ଦେବା। ଆଜି ଧର ଡେଟ୍ ଅଛି 28/9/2022, ଡେଟ୍ ଦେବା। ଡେଟ୍ ଦେଲା ପରେ କୋଉ ବ୍ୟାଙ୍କରେ ଆମେ ଚେକ୍ ମାଧ୍ୟମରେ ଦଉଛେ ନା କ୍ୟାଶ ଦଉଛେ ନା ଆକାଉଣ୍ଟ ଟ୍ରାନ୍ସଫର କରୁଛେ, ସେଇଟା ଆମେ ଲେଖିବା। ବାଇ ଚେକ୍ ବା ଟ୍ରାନ୍ସଫର ଫ୍ରମ RTGS, ଆମର ଆକାଉଣ୍ଟରୁ ଆମେ ଟ୍ରାନ୍ସଫର କରିବା, ସେଇଟା ଆମେ ଫିଲ୍ଅପ୍ କରିବା। ତାପରେ ବ୍ୟାଙ୍କର ନାଁ ଲେଖିବା, ବ୍ରାଞ୍ଚର ନାଁ ଲେଖିବା ଏବଂ କାହାକୁ ଦିଆଯାଉଛି ତାର ନାଁ ଲେଖିବା ଏବଂ ତାର ଯୋଉ ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଆମେ ଏଠି ଦେବା। ଏଟା ଦେଲା ପରେ ଆମେ କେତେ ଟଙ୍କା ପ୍ରେରଣ କରୁଛେ, ଆମାଉଣ୍ଟ ଏଠି ଲେଖିବା। ଧର ତୁମେ ଏଠି ତାକୁ ପଠେଇବାକୁ ଚାହୁଁଛ 3 ଲକ୍ଷ ଟଙ୍କା, ତ 3 ଲକ୍ଷ ଟଙ୍କା ଲେଖିବ। ତାର ଚାର୍ଜ ବ୍ୟାଙ୍କରେ ବୁଝିକରି ସେତିକି ପଇସା ଆମେ ଏଇ ଫର୍ମଟା ଆମେ ଫିଲ୍ଅପ୍ କରିବା। ଏଠି ବି ସେଇ ପ୍ରକାର ତମେ ଫିଲ୍ଅପ୍ କରୁଥିବ ୱିଡ୍ରଲ ଫର୍ମରେ, ସେଇ ପ୍ରକାର RTGS ଫର୍ମକୁ ଆମେ ଫିଲ୍ଅପ୍ କରିକି ବ୍ୟାଙ୍କ ଅଧିକାରୀଙ୍କୁ ଦେବା ଏବଂ ବ୍ୟାଙ୍କ ଅଧିକାରୀ ତାକୁ ଆମ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଯାହାକୁ ପଠେଇବାକୁ ଚାହୁଁଛେ ତାକୁ ଆମେ ପଠେଇ ପାରିବା। ଏଇଟା RTGS। ଏବଂ RTGS ରେ ଏଇଟା ହଉଛି ଯଦି ଆମେ ଅଧିକା ଅର୍ଥ ମିନିମମ୍ 2 ଲକ୍ଷ ଟଙ୍କା ଆମେ ପଠେଇ ପାରିବା, ମ୍ୟାକ୍ସିମମ୍ ଆମେ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ମଧ୍ୟ ପଠେଇ ପାରିବା। କିନ୍ତୁ ଏଇ RTGS ରେ ସର୍ବନିମ୍ନ ହଉଛି 2 ଲକ୍ଷ ଟଙ୍କା, ବୁଝିହେଲା? ଏବଂ 30 ମିନିଟ ଭିତରେ ଆମେ ଯାହା ପାଖକୁ ପଠଉଥିବା ସେ ପଇସା ପାଇଯିବ, ତା ଟଙ୍କା ପାଇଯିବ। ତ ଏହାକୁ ଆମେ କହିଥାଉ RTGS। Next ଆମେ ଦେଖିବା NEFT। NEFT କଣ ଯେ National Electronic Fund Transfer System। ତ ଏଇ ସିଷ୍ଟମଟା କଣ? ଏହି ବ୍ୟବସ୍ଥା ମଧ୍ୟ ସାଙ୍ଗେ ସାଙ୍ଗେ ହେଇଥାଏ ଯେମିତି RTGS। କିନ୍ତୁ RTGS କଣ ଥାଏ? 2 ଲକ୍ଷରୁ କମ ଆମାଉଣ୍ଟକୁ ଆମେ ପଠେଇ ପାରିବା ନାହିଁ। କିନ୍ତୁ ଆମେ ଯଦି ଜଣଙ୍କ ପାଖକୁ 2000 ପଠେଇବାକୁ ଚାହୁଁଛେ, 5000 ପଠେଇବାକୁ ଚାହୁଁଛେ 2 ଲକ୍ଷ ଭିତରେ, ତାହେଲେ ଯେକୌଣସି ଆମାଉଣ୍ଟକୁ ଆମେ ଏ NEFT ମାଧ୍ୟମରେ ପଠେଇ ପାରିବା, ବୁଝିହେଲା? ଏବଂ ଏଇ ସବୁ ବ୍ୟବସ୍ଥା କେତେ ମିନିଟ ଭିତରେ ହେଇଥାଏ? ଏଇ କାରବାରଟା ମଧ୍ୟ 30 ମିନିଟ ଭିତରେ ହେଇଥାଏ ଏବଂ ଏହା ଯେକୌଣସି ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଆମେ ପଠେଇ ପାରିବା। ଏବଂ NEFT ପାଇଁ କୌଣସି ଅର୍ଥର କୌଣସି ଅନ୍ତରଣ ନାହିଁ। ଯଦି ତୁମକୁ RTGS କଣ, NEFT କଣ ତା ଯଦି ଆସେ ଯେ ପ୍ରଥମେ ମନେ ରଖିବ ଯେ RTGS ଟା 2 ଲକ୍ଷ ଟଙ୍କାରୁ ଅଧିକା ରାଶିକୁ ଆମେ ଟ୍ରାନ୍ସଫର କରିଥାଉ, କିନ୍ତୁ NEFT ଟା ତାର କୌଣସି ସୀମା ନାହିଁ। ଯେମିତିକି ଆମେ ଏବେ ଫୋନ ପେ ରେ ପଠଉଛେ, ଜଣ ପାଖକୁ ପଠଉଛେ 50,000 ଟଙ୍କା, ଆମେ 50,000 ପଠେଇ ପାରିବା, ସେଟା ହଉଛି NEFT, ବୁଝିହେଲା? ତ NEFT ର ଫର୍ମ କିପରି ଥାଏ? NEFT ର ଫର୍ମକୁ ଆମେ ଦେଖିବା, ସେଇ RTGS ର ଫର୍ମ ଯାହା, ଠିକ NEFT ର ଫର୍ମ ମଧ୍ୟ ସେଇ ସମାନ। ସେଥିରେ ବି ଆମେ ଆକାଉଣ୍ଟ ନମ୍ବର ଦେବା, ବ୍ରାଞ୍ଚ ନେମ୍ ଦେବା, IFSC code ଦେବା, IFSC code ଯାହାକୁ ପଠଉଛେ ତାର IFSC code ଦେବା, ତାର ନାଁ ଠିକ ଭାବରେ ଦେବା, ତାର ଆକାଉଣ୍ଟ ନମ୍ବର ବି ନିର୍ଭୁଲ ଭାବରେ ଦେବା ଏବଂ ତାର ଆମାଉଣ୍ଟ ଏବଂ ଚାର୍ଜ ଲେଖିକରି ଦେଲା ପରେ ଯଦି ଏଠି ଆମେ 2 ଲକ୍ଷ ଟଙ୍କା ପଠଉଛେ, ବେଶୀ ପଡେନି ଚାର୍ଜ। ଆମେ ଯଦି DD ପଠଉଛେ ଅଧିକା ପଡେ, କିନ୍ତୁ NEFT RTGS ପଠଉଛେ ତାହେଲେ 10 ଟଙ୍କା 15 ଟଙ୍କା ଭିତରେ ତାର ଚାର୍ଜଟା ପଡିଥାଏ। ତ ଏଇ ପ୍ରକାରେ ଆମେ ବର୍ତ୍ତମାନ ଏଇ ଆଧୁନିକ ଯୁଗରେ ଟେକ୍ନୋଲୋଜି ମାଧ୍ୟମରେ 30 ମିନିଟ ଭିତରେ ଯେକୌଣସି ପଇସା ଆମେ RTGS ଏବଂ NEFT ମାଧ୍ୟମରେ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ପଠେଇ ପାରିବା। ନେକ୍ସଟ ଦେଖିବା ଯେ ଆମର ଇଣ୍ଟରନେଟ ବ୍ୟାଙ୍କିଙ୍ଗ। ଇଣ୍ଟରନେଟ ବ୍ୟାଙ୍କିଙ୍ଗ କଣ? ଦେଖ, ଇଣ୍ଟରନେଟ ବ୍ୟାଙ୍କିଙ୍ଗ କହିଲେ ଆଜିକାଲି ଯୋଉ ଆମେ ବ୍ୟାଙ୍କକୁ ନ ଯାଇକି ଘରେ ଆମେ କରିପାରିବା, ଘରେ ଆମେ ବ୍ୟାଙ୍କ କାରବାର କରିପାରିବା, ପଇସା ଡିପୋଜିଟ କରିପାରିବା, ୱିଡ୍ର କରିପାରିବା ଆମର କାହା ମାଧ୍ୟମରେ? ଇଣ୍ଟରନେଟ ମାଧ୍ୟମରେ। ତ ଇଣ୍ଟରନେଟ ବ୍ୟାଙ୍କିଙ୍ଗ ମାଧ୍ୟମରେ କଣ କରୁଛେ? ବ୍ୟାଙ୍କକୁ ନ ଯାଇକିରି ଆମେ ବ୍ୟାଙ୍କର କାର୍ଯ୍ୟ କରିପାରୁଛେ, ଯାହାକୁ କୁହାଯାଏ ଅନଲାଇନ ବ୍ୟାଙ୍କିଙ୍ଗ। ମଧ୍ୟ SBI online ଅଛି, ବିଭିନ୍ନ ପ୍ରକାର ବ୍ୟାଙ୍କର ତାଙ୍କର ଅନଲାଇନ ବ୍ୟାଙ୍କିଙ୍ଗ ରହିଛି ଏବଂ ଆମର ହିସାବ କିତାବ ରଖିପାରିବା, ଆମର ୱିଡ୍ର ଜାଣିପାରିବା, ବୁଝିହେଲା? ତା ସହିତ ଆମେ ମନି ଟ୍ରାନ୍ସଫର କରିପାରିବା ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ, ଗୋଟିଏ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ। ତା ସହିତ ଆମର କେତେ ଇନକ୍ୱାରି ଅଛି, ବାଲାନ୍ସ ଇନକ୍ୱାରି, ଆମର ଆକାଉଣ୍ଟରେ କେତେ ଟଙ୍କା ଜମା ଅଛି, ତାକୁ ଆମେ କରିପାରିବା। ବିଲ୍ ପେମେଣ୍ଟ କରିପାରିବା ଏହାରି ମାଧ୍ୟମରେ, ହେଲା। ତା ସହିତ ଆଉ ଅନେକ କାମ ଅଛି, ତା ନାମ ଅନେକ ଅଛି। ଅନଲାଇନ ବ୍ୟାଙ୍କିଙ୍ଗ କୁ ଯାହାକୁ କୁହାଯାଏ e-banking, web banking, virtual banking, ବୁଝିହେଲା? E banking, web banking, virtual banking, internet banking ର ବା ଇଣ୍ଟରନେଟ ବ୍ୟାଙ୍କିଙ୍ଗ ର ଅନେକ ନାମ ରହିଛି।
ତା ସହିତ ଆଉ ଗୋଟେ ଆସିବା ଆମେ ମୋବାଇଲ ବ୍ୟାଙ୍କିଙ୍ଗ। ଦେଖ, ଦିନ ଥିଲା, ଆଜିକୁ ଯଦି ଆମେ 20 ବର୍ଷ ପଛକୁ ଯିବା, ମୋବାଇଲ ନଥିଲା। ମୋବାଇଲର କଣ ଥିଲା? ଟେଲିଫୋନ ଥିଲା। ଫୋନର କାମ ହେଲା ଆମେ ଦୂର ଜାଗାରେ ଆଉ ଯଦି ଆମର କେହି ଅଛନ୍ତି ବା ସମ୍ପର୍କ ଅଛନ୍ତି, ତାଙ୍କ ସହିତ କେବଳ କଥାବାର୍ତ୍ତା କରିବା। ଧୀରେ ଧୀରେ କଣ ଆସିଲା? କିପ୍ୟାଡ ମୋବାଇଲ ଆସିଲା। ତାପରେ ଏବେ ସ୍ମାର୍ଟଫୋନ ଆସିଗଲା। ତମେ ଯେମିତି ସ୍ମାର୍ଟ କ୍ଲାସରେ ବସିଛ, ସେମିତି ଆଜି ମଧ୍ୟ ସ୍ମାର୍ଟଫୋନ ସମସ୍ତଙ୍କ ହାତରେ ଅଛି। ଆମେ ଯଦି ଦେଖିବା, ଗୋଟେ ଲୋକକୁ ଆମେ ପାଇଯିବା, କିନ୍ତୁ ଯଦି ତା ପାଖରେ ସ୍ମାର୍ଟଫୋନ ନାହିଁ, ତାହେଲେ ଆମକୁ ବହୁତ କଷ୍ଟ ହେଇଥାଏ ଗୋଟେ ଲୋକକୁ ଖୋଜିବା ବା ସେ କୋଉଠି ଅଛି। ତ ଆଜି ମୋବାଇଲ ବ୍ୟାଙ୍କିଙ୍ଗ ଠିକ ସେମିତି ଯେ ମୋବାଇଲ ମାଧ୍ୟମରେ ଆମେ କଣ କରୁଛେ? ମୋବାଇଲ ମାଧ୍ୟମରେ ଆମେ ଯେ କୌଣସି ଜିନିଷ ପତ୍ର କିଣି ପାରୁଛେ, ଟ୍ରେନ ଟିକେଟ ବୁକିଂ କରିପାରୁଛେ, ଫ୍ଲାଇଟ ଟିକେଟ ବୁକିଂ କରିପାରୁଛେ, ଅନଲାଇନ ଯାହା ଆମେ ଚାହୁଁଛେ ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ କରୁଛେ, ବୁଝିହେଲା? ଏବଂ ତା ସହିତ ଆମର ବିଜୁଳି bill, mobile bill, telephone bill, ତା ସହିତ ଆମର ଟିଭି ରିଚାର୍ଜ ମଧ୍ୟ କରୁଛେ, ବୁଝିହେଲା? ଏସବୁ ଆମେ ମୋବାଇଲ ବ୍ୟାଙ୍କିଙ୍ଗ ଦ୍ଵାରା କରିଥାଉ। ତେଣୁ ମୋବାଇଲ ବ୍ୟାଙ୍କିଙ୍ଗ କାହାକୁ କୁହାଯାଏ? ଯେ ଆମେ ବ୍ୟାଙ୍କ କାରବାର ଯଦି ମୋବାଇଲ ଫୋନ ମାଧ୍ୟମରେ କରୁଛେ ଏବଂ ଗ୍ରାହକ ନିଜ ଆକାଉଣ୍ଟରୁ ଡାଇରେକ୍ଟ ସେ ପଇସା କଟିଥାଏ, ବୁଝିହେଲା? ଏବଂ ଏହି ସବୁ ମାନେ ଆମେ ଯଦି ଏଇ ସବୁ ସେବା ପାଇବାକୁ ଚାହୁଁଛେ, ତାହେଲେ ଆମେ କଣ କରିଥାଉ? ବ୍ୟାଙ୍କ ସହିତ ଆମ ପାଖରେ ଯଦି କୌଣସି କାର୍ଡ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡିବ ଏବଂ ବ୍ୟାଙ୍କ ସହିତ ପଞ୍ଜୀକୃତ କରିବାକୁ ପଡିଥାଏ, ବୁଝିହେଲା? ଏବଂ କିନ୍ତୁ ଆଗରୁ କଣ କୁହାଯାଉଥିଲା? ଏଇ ମୋବାଇଲ ବ୍ୟାଙ୍କିଙ୍ଗକୁ ଏସଏମଏସ୍ ବ୍ୟାଙ୍କିଙ୍ଗ ମଧ୍ୟ କୁହାଯାଉଥିଲା। ଏସଏମଏସ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ହେଉଥିଲା, ତେଣୁ ଏହାକୁ ଏସଏମଏସ୍ ବ୍ୟାଙ୍କିଙ୍ଗ କୁହାଯାଉଥିଲା। ତୁମକୁ ପ୍ରଶ୍ନ ଆସିପାରେ ଯେ ଏସଏମଏସ୍ ବ୍ୟାଙ୍କିଙ୍ଗ କଣ? ଯେ ମୋବାଇଲ ବ୍ୟାଙ୍କିଙ୍ଗକୁ ଆଗରୁ ଏସଏମଏସ୍ ବ୍ୟାଙ୍କିଙ୍ଗ କୁହାଯାଉଥିଲା, କାରଣ ଏଇ ସବୁ ସେବା, ବାଲାନ୍ସ ଇନକ୍ୱାରି ହେଲା, କୌଣସି ଅର୍ଥ ପ୍ରେରଣ ହେଲା, ତାହେଲେ ଆମେ ଏସଏମଏସ୍ ମାଧ୍ୟମରେ ପ୍ରଥମେ କରୁଥିଲେ। ବର୍ତ୍ତମାନ ଆଉ ସେଇଟା ନାହିଁ। ନେକ୍ସଟ ଦେଖିବା, ଏଇଗଲା ଏନଇଏଫଟି, ଆରଟିଜିଏସ୍, ଇଣ୍ଟରନେଟ ବ୍ୟାଙ୍କିଙ୍ଗ ଏବଂ ମୋବାଇଲ ବ୍ୟାଙ୍କିଙ୍ଗ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଜାଣିବା ଯେ କ୍ରେଡିଟ କାର୍ଡ ଏବଂ ଡେବିଟ କାର୍ଡ କଣ। ପିଲାମାନେ ଦେଖୁଥିବ, ଆମେ ଯଦି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଥାଉ, ତାହେଲେ ସେ ଆମକୁ ଗୋଟେ କାର୍ଡ ଦେଇଥାଏ, ବୁଝିହେଲା? ଯାହାକୁ ଆମେ ଏଟିଏମ କାର୍ଡ କହିଥାଉ। ଏଟିଏମ କୁ ଯାଇଥାଉ, ପଇସା କାଢିଥାଉ। ତ ସେଥିରେ ଦିଟା ଜିନିଷ ଲେଖା ଥାଏ, ଗୋଟେ ଥାଏ ଡେବିଟ କାର୍ଡ ଏବଂ ଆଉ ଗୋଟେ ଲେଖା ହେଇଥାଏ କ୍ରେଡିଟ କାର୍ଡ। ତ ଏଇ ଡେବିଟ କାର୍ଡ କଣ ଏବଂ କ୍ରେଡିଟ କାର୍ଡ କଣ? ପ୍ରଥମେ ଆମେ ଜାଣିବା କ୍ରେଡିଟ କାର୍ଡ। ବିଭିନ୍ନ ପ୍ରକାର କ୍ରେଡିଟ କାର୍ଡ ଅଛି, ଯେମିତିକି ଆମେ ଜାଣିଥିବ, ଦେଖିଥିବ master card, Maestro card, Visa card, Visa Electron, Cirrus, ଅନେକ ବ୍ୟାଙ୍କ ବିଭିନ୍ନ ଭିନ୍ନ ନାମରେ ତାଙ୍କର ଏଇ କାର୍ଡ ମାନେ କ୍ରେଡିଟ ଏବଂ ଡେବିଟ କାର୍ଡ କରିଥାନ୍ତି। ତେଣୁ ଦେଖ, ଏ ପ୍ରକାର କାର୍ଡ ତୁମେ ପ୍ରାୟ ଦେଖିଥିବ, ଭିସା ଲେଖା ହେଇଥାଏ, ମାଷ୍ଟର କାର୍ଡ ଲେଖା ହେଇଥାଏ। ତ ବିନା ଏହି କାର୍ଡ ବ୍ୟବହାର କରିକି ଆମେ କଣ କରିଥାଉ? ନଗଦ ଅର୍ଥ ବିନା ଦ୍ରବ୍ୟ କିଣି ପାରିଥାଉ। ପ୍ରଥମେ ଆମେ ଦେଖିବା କ୍ରେଡିଟ କାର୍ଡ କଣ। କ୍ରେଡିଟ, ଦେଖ ପିଲାମାନେ, ଯଦି ଆମେ ପଇସା ଜମା କରୁଛେ, ତାକୁ କଣ କୁହାଯାଏ ବ୍ୟାଙ୍କରେ? କ୍ରେଡିଟ କୁହେ। ଆମେ ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା କାଢୁଛେ, ତାକୁ କୁହାଯାଏ ଡେବିଟ, ବୁଝିହେଲା? ତ କ୍ରେଡିଟ କାର୍ଡ କହିଲେ କଣ? ବ୍ୟାଙ୍କ ଆମକୁ କିଛି ଗୋଟେ କାର୍ଡ ଦେଇଥାଏ ଏବଂ ସେ କାର୍ଡ ମାଧ୍ୟମରେ ଆମେ କିଛି ପଇସା ଖର୍ଚ୍ଚ କରିଥାଉ ଜିନିଷ ପତ୍ର କିଣିବାରେ, ଅନଲାଇନ ଜିନିଷ କିଣିବାରେ, ବୁଝିହେଲା? ଏବଂ ଏହି କାର୍ଡ ମାଧ୍ୟମରେ ସେ କଣ କରିଥାଏ ଆମକୁ? ଭାବିଥାଉ ଗୋଟେ ଛୋଟିଆ ଋଣ ସେ ଆମ ପାଖରୁ। ଆମେ ଯଦି କ୍ରେଡିଟ କାର୍ଡ ବ୍ୟବହାର କରୁଛେ, ତାହେଲେ ସେ ଯଦି କାର୍ଡ ଯେତେ ଆମେ ୟୁଜ କରିବା, ତାର ଯେତେ ପଇସା ଖର୍ଚ୍ଚ କରିବା, ତାର ଯେତେ ଖର୍ଚ୍ଚ କରିଥିବା ତାର ଆମକୁ ସୁଧ ଦେବାକୁ ପଡିଥାଏ ବ୍ୟାଙ୍କକୁ, ବୁଝିହେଲା? ଏବଂ ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ କାର୍ଡ। ଯେମିତି ତୁମର ଏଟିଏମ କାର୍ଡ ଥାଏ ବା ଡେବିଟ ଏଟିଏମ କାର୍ଡ ଯାହା ଅଛି, ସେଟା ହଉଛି ଡେବିଟ କାର୍ଡ, ବୁଝିହେଲା? କିନ୍ତୁ କ୍ରେଡିଟ କାର୍ଡ ସେଟା ଅଲଗା ନେବାକୁ ପଡିଥାଏ ଏବଂ ସେଥିରେ ସୁଧ ଦେବାକୁ ପଡିଥାଏ। କିନ୍ତୁ ଏଟିଏମ ଆମର ଯୋଉ ଡେବିଟ କାର୍ଡରେ ସେଇ ଜିନିଷଟା ସୁଧ ଦେବାକୁ ପଡିନଥାଏ। କାହିଁକି ନା ଦେଖ, ଆମେ ଯଦି ଡେବିଟ କାର୍ଡ ୟୁଜ କରୁଛେ, ଯୋଉ ଆମର ଏଟିଏମ କାର୍ଡ କହୁଛେ, ସେ ଏଟିଏମ କାର୍ଡ ଯଦି ଆମେ ଯେକୌଣସି ପଇସା ଖର୍ଚ୍ଚ କରୁଛେ ବା କୌଣସି ଦୋକାନରୁ ଜିନିଷ ପତ୍ର କିଣୁଛେ ବା ଅନଲାଇନ ଜିନିଷ କିଣୁଛେ, ଆମର ଆକାଉଣ୍ଟରୁ ଡାଇରେକ୍ଟ ପଇସା କଟିଯାଏ, ବୁଝିହେଲା? କିନ୍ତୁ ଡେବିଟ କାର୍ଡରେ କଣ ହୁଏ? ଆମର କ୍ରେଡିଟ କାର୍ଡରେ ସେଟା ଲୋନ ହିସାବରେ ଥାଏ, ଆମକୁ ପଛେ ତାକୁ ପଇସା ଜମା କରିବାକୁ ପଡିଥାଏ ବ୍ୟାଙ୍କରେ। ତ ଏହା ମଧ୍ୟ ଏଇ ଯୋଉ ଆମର ଡେବିଟ କାର୍ଡ ମଧ୍ୟ ହଉଛି ସେଇ ପ୍ରକାର କ୍ରେଡିଟ କାର୍ଡ ଭଳିଆ ଗୋଟେ ପ୍ଲାଷ୍ଟିକ କାର୍ଡ ଏବଂ ଏହା ପ୍ରତ୍ୟେକ ବ୍ୟାଙ୍କରେ ଯଦି ଆମେ ଆକାଉଣ୍ଟ ଖୋଲିଥାଉ, ତାହେଲେ ସେ ଆମକୁ ଦେଇଥାଏ, ବୁଝିହେଲା? ଏବଂ ଏହି ଆକାଉଣ୍ଟ ଇଲେକ୍ଟ୍ରୋନିକ ଉପାୟରେ ଆମର ଆକାଉଣ୍ଟ ସହିତ, ଆମ ସେଭିଂ ଆକାଉଣ୍ଟ ସହିତ ସଂଯୋଜିତ ହେଇଥାଏ। ତ ଦି ପ୍ରକାର ଆମେ କାର୍ଯ୍ୟ କରିଥାଉ ଏଥିରେ। ପ୍ରଥମେ ଆମେ ATM ରୁ ପଇସା କାଢିଥାଉ ନା। ପ୍ରଥମଟା ହେଲା ATM ରୁ ଆମେ ସାଙ୍ଗେ ସାଙ୍ଗେ ପଇସା ଉଠେଇଥାଉ ଏବଂ ଦ୍ୱିତୀୟଟା ହେଲା ଜିନିଷ ପତ୍ର କିଣିବାରେ ଆମେ ଆମର ଏଇ ଡେବିଟ କାର୍ଡକୁ ବ୍ୟବହାର କରିଥାଉ। ତ ଆମେ ପ୍ରଥମେ ଯାଉ ATM କୁ। ATM କୁ ଗଲା ପରେ ଆମେ ପ୍ରଥମେ ତାର ଗୋଟେ ଜାଗା ଥାଏ ଯୋଉଥିରେ ଆମେ ଡେବିଟ କାର୍ଡକୁ ପୁରେଇଥାଉ। ଡେବିଟ କାର୍ଡକୁ ପୁରେଇଲା ପରେ ସେ ଆମ କଣ ମାଗିଥାଏ? ସେ ଆମକୁ ମାଗିଥାଏ ପିନ୍, ହେଲା, 4 ଡିଜିଟ ବାଲା ପିନ୍ ମାଗିଥାଏ। ସେଟା ଆମେ ସେ ପିନ୍ କୁ ଦେଇଥାଉ। ପିନ୍ କୁ ଦେଲା ପରେ ସେ ଆମେ ତାର କଣ କରିଥାଉ, କେତେ ଟଙ୍କା ଉଠେଇବାର ଅଛି ସେ ଟଙ୍କା ଆମାଉଣ୍ଟ କୁ ଭରିଥାଏ ଏବଂ ତାପରେ ଆମ ପାଖକୁ କଣ ଆସିଥାଏ, ପିନ୍ ଦେଲା ପରେ ଟଙ୍କା ଆମେ ବାହାର କରିଥାଉ। ଏ ପ୍ରକାରରେ ଆମେ ଡେବିଟ କାର୍ଡକୁ ବ୍ୟବହାର କରିଥାଉ। ନେକ୍ସଟ ଦେଖିବା UPI। UPI କଣ? ଦେଖ, ଆମେ ବ୍ୟବହାର କରୁଛେ ଆଜି Google pay, phone pay, Amazon pay, Bhim, ହେଲା। ଏହାକୁ କଣ କୁହାଯାଏ? ଏହାକୁ କୁହାଯାଏ UPI, ହେଲା। ପେଟିଏମ, ଆମାଜନ, ହ୍ୱାଟ୍ସଆପ ପେ, ଏସବୁ ମାଧ୍ୟମରେ କିମ୍ବା QR code ମାଧ୍ୟମରେ ଆମେ ପ୍ରାୟ ଦୋକାନକୁ ଏବେ ଯାଉଥିବ, ଯଦି ବାପାଙ୍କ ସହିତ ଯାଉଛ ତାହେଲେ ଦେଖିବ ଗୋଟେ QR code ଥାଏ, ପେ here ଲେଖା ହେଇଥାଏ। ଆମେ ସେ QR code କୁ ଆମର ମୋବାଇଲ ଗୁଗୁଲ ପେ କିମ୍ବା ଫୋନ ପେ ମାଧ୍ୟମରେ ଯଦି ଆମେ ସ୍କାନ କରିଦେବା, ତାହେଲେ ଯେତେ ଟଙ୍କା ଆମେ ପଠେଇବା ସେତେ ଟଙ୍କା କଟି ଯାଇଥାଏ। ତାହାକୁ କୁହାଯାଏ UPI। କଣ କୁହାଯାଏ? UPI। ଏବଂ ଏହା ହେଉଛି ଏକ ଭାର୍ଚୁଆଲ ଆଇଡି, ବୁଝିଲା? ଏ ଭାର୍ଚୁଆଲ ଆଇଡି ମାଧ୍ୟମରେ ଆମେ ଅର୍ଥ ଦେଣନେଣ କରିଥାଉ ଏବଂ ଏଇ ଭୀମ, ଫୋନ ପେ, ଗୁଗୁଲ ପେ ଏହାକୁ ମାନେ ଏହା UPI ଦେଇଥାଏ, ଗୋଟେ ୟୁନିକ୍ ଆମକୁ କୋଡ ଦେଇଥାଏ, ବୁଝିହେଲା? ହଁ, ଦେଖ, ଏବେ ମୁଖ୍ୟ ଜିନିଷ ହେଲା ଯେ ଆମେ ସମସ୍ତେ ସ୍ମାର୍ଟ ହେଇଗଲେ। ଏବେ କୋଭିଡ ଟାଇମ ଥିଲା, ସମସ୍ତେ ବାପା ମାଙ୍କୁ କହିକିରି ମୋବାଇଲ କିଣିଲେ, ସ୍ମାର୍ଟଫୋନ କିଣିଲେ। ସ୍ମାର୍ଟଫୋନ କିଣିଲା ପରେ ତାର ସହି ବ୍ୟବହାର କଣ ପାଇଁ ଯେ ଆମେ କଣ ପାଇଁ ମୋବାଇଲ କିଣିଥିଲେ ଯେ ଆମେ ଠିକ ଭାବରେ ଅନଲାଇନ କ୍ଲାସ କରିପାରିବା। କିନ୍ତୁ କେତେ ପିଲା କଲେ ନା, କିଏ ୟୁଟ୍ୟୁବ ଦେଖିଲା, କିଏ ନେଟରେ ବ୍ୟସ୍ତ ରହିଲା, ତାର ମିସୟୁଜ ହେଲା। ତ ଲାଷ୍ଟକୁ କହିଲେ କି ନାଇଁ, ତତେ ଆଉ ମୋବାଇଲ ଦିଆହବନି, ତୋ ମୋବାଇଲ ରିଚାର୍ଜ କରାହବନି, ହେଲା। ଠିକ ସେମିତି ଆମେ ଯଦି ବ୍ୟାଙ୍କ କାରବାର ଟେକ୍ନୋଲୋଜିରେ କରୁଛେ, ସେଥିରେ ମଧ୍ୟ ଠକେଇ ହେବାର ବିପଦ ଅଛି ଏବଂ ତାଠୁ କିପରି ସୁରକ୍ଷିତ ରହିବା ତା ବିଷୟରେ ଆମେ ଜାଣିବା। ଦେଖ, ଆଜିକାଲି କେତେ ଅସାଧୁ ଲୋକ କଣ କରୁଛନ୍ତି, ଫୋନ ମାଧ୍ୟମରେ ଲୋକଙ୍କୁ ଫୋନ କରୁଛନ୍ତି ଏବଂ କହୁଛନ୍ତି କି ଆପଣଙ୍କର ଆକାଉଣ୍ଟରେ ଏତେ ଟଙ୍କା ଜମା ହେଇଯିବ। ସେ ଆମ ପାଖରୁ କିଛି କଣ ମାଗୁଛନ୍ତି, ଆମର ପିନ କୋଡ ମାଗୁଛନ୍ତି, ଆକାଉଣ୍ଟ ନମ୍ବର ମାଗୁଛନ୍ତି, ଆଧାର ନମ୍ବର ମାଗୁଛନ୍ତି। ତ ଏହା କଣ ପାଇଁ ହଉଛି ଯେ ସଚେତନତା ଅଭାବ। କୌଣସି ବ୍ୟାଙ୍କ ଅଧିକାରୀ କେବେ KYC ପାଇଁ ବା ବିଭିନ୍ନ ପାଇଁ କାହାକୁ ଫୋନ କରିନଥାଏ। ଚାଲ ଆମେ ଗୋଟେ ଛୋଟିଆ ଭିଡିଓଟି ଦେଖିବା ଯେ ଏଥିରେ କିପରି ଲୋକମାନଙ୍କୁ ଠକୁଛନ୍ତି ଫୋନ ମାଧ୍ୟମରେ।
हाँ जी मैम, बोलिए, क्या बोल रही थी आप?
हेलो सर, मैं फोन पे कंपनी से बोल रही हूँ।
जी मैम, बोलिए।
सर, आपका फोन पे पर 6,999 का कैशबैक आया है जो आपने अभी तक रिसीव नहीं किया है। सर, क्या आप ये कैशबैक लेना चाहते हो या फिर कैंसिल कर दिया जाए?
नहीं मैम, कैंसिल क्यों करेंगी, लेना चाहता हूँ, जब कंपनी दे रही तो क्यों नहीं लूंगा मैम। लेकिन ये कैशबैक मिला कैसे है मैंने? जी मैम, ये तो सामने ही आ गया, 6,999 पे का ऑप्शन आ रहा है यहाँ पे।
जी।
पे का ऑप्शन आ रहा है मैम यहाँ पे।
पे पे क्लिक कीजिए।
पे पे क्लिक करना है, अकाउंट में पे होगा ना मेरे?
जी।
जी, कर दिया मैम। मैम अभी यहाँ पे ऑप्शन आ रहा है, सेंड का ऑप्शन आ रहा है मैम, अब तो 6,999 नीचे सेंड का ऑप्शन आ रहा है।
सेंड पे क्लिक कीजिए।
मैम ये मेरे अकाउंट में सेंड होगा ना?
जी।
जी, सेंड पे क्लिक कर दिया।
सर, उसके बाद क्या ऑप्शन आ रहा है?
मैम अब तो मैम ये UPI pin डालने का ऑप्शन आ रहा है।
सर, आप अपना UPI pin डाल दीजिए।
मैम UPI pin लेकिन मैं डालूंगा तो ये तो ऊपर लिख के आया ना 6,900 तो
मैं आपके साथ फ्रॉड नहीं कर रही हूँ।
नहीं मैम।
कैशबैक का ऑप्शन आएगा, जैसे आप कैशबैक पे क्लिक करते हो ये अमाउंट आपके अकाउंट में सेंड होगा सर।
तो मैम
जी, हम आपको कोई जबरदस्ती नहीं कर रहे।
लेकिन सर ये जो प्रोसेस है ये तो नंबर पर ये ना।
ଦେଖ, ଏଥିରୁ ଆମେ କଣ ଜାଣିଲେ? ଏମିତି ଫୋନ କଲ୍, ଏଟା ଲାଇଭ ଫୋନଟା ଥିଲା, ଲାଇଭ ଫୋନ କଲଟା ଥିଲା, ଲାଇଭ ଫୋନ କଲଟା ଥିଲା ଯେ ସେ ଲୋକଟା କି କଣ ଥିଲା, ସଚେତନ ଥିଲା।
ସଚେତନ ଥିଲା ଯେ ମୁଁ ଯଦି ପିନ୍ ଦେବି, 4 ଡିଜିଟ ବାଲା UPI pin ଦେବି, ତାହେଲେ ମୋ ଆକାଉଣ୍ଟରୁ 6999 ଟଙ୍କା କଟିଯିବ। ତେଣୁ ସେ ତାର ପିନ୍ ଦେଲା ନାହିଁ। ଏଇ ପ୍ରକାର ବିଭିନ୍ନ ପ୍ରଲୋଭନ ଦେଖେଇକିରି ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେଉଛି। ତା ସହିତ ଆମେ ଯଦି ଦେଖିବା ଯେ ବିଭିନ୍ନ ପ୍ରକାର ଲଟେରୀ ଏବଂ ପୁରସ୍କାର ଯୋଜନା, ବିଭିନ୍ନ ଲଟେରୀ ଏବଂ ପୁରସ୍କାର ଯୋଜନାରେ ଆପଣ ଏତେ ଟଙ୍କା ଲଟେରୀ ହେଇଗଲା, ଇମେଲ ଆସୁଛି, ମେଲ ଆସୁଛି, ଆଧାର ନମ୍ବର ମାଗୁଛନ୍ତି, ପାନ କାର୍ଡ ନମ୍ବର ମାଗୁଛନ୍ତି। ଦେଖ, ପାନ କାର୍ଡ, ଆଧାର କାର୍ଡ ଆମର ସହିତ ସବୁବେଳେ ବ୍ୟାଙ୍କ ସହିତ ହିଁ ଲିଙ୍କ ରହିଛି, ସବୁବେଳେ ବ୍ୟାଙ୍କ ସହିତ ହିଁ ଲିଙ୍କ ରହିଛି। ଯଦି ଆମେ ଆଧାର କାର୍ଡ ଦେବା, ତମେ ଜାଣୁଥିବ ପିଲାମାନେ, ଯଦି ଆମେ ଗୋଟେ ଜାଗାକୁ ଯିବା ତ ଆମର ଏଇ ଯୋଉ ଥମ୍ ଇମ୍ପ୍ରେସନ ଦେଇ ଦଉଛେ, ତାହେଲେ ପଇସା ଆମର ଆକାଉଣ୍ଟ ସହିତ ଡାଇରେକ୍ଟ ଲିଙ୍କ ହେଇଯାଉଛି, ଆମେ ପଇସା ୱିଡ୍ର କରିପାରିଥାଉ। ତ ଆମର ଆଧାର କାର୍ଡରେ ଆମର ଫିଙ୍ଗର ପ୍ରିଣ୍ଟ ଅଛି, ବାୟୋମେଟ୍ରିକ୍ସ ଅଛି। ତ ଆଧାର କାର୍ଡ, ତାପରେ ଆମର ପାନ କାର୍ଡ, ଏହା କାହାକୁ ଦେବ ନାହିଁ, କିମ୍ବା ନିଜର ପିନ୍, ଯାହା କିଛି ବି ପିନ୍ ଅଛି, ATM pin ହେଲା, UPI pin ହେଲା, ଘରେ ମଧ୍ୟ ଆମେ ବାପା ମାଙ୍କୁ କହିବା ଯେ କାହାକୁ କୌଣସି ପ୍ରକାର ଫୋନ କଲ୍ ଆସିଲେ ମଧ୍ୟ ଏଇ ପିନ୍ କାହାକୁ ଦେବାର ନାହିଁ। ଏଇଟା ଆମର ସିକ୍ରେଟ, ବୁଝିଲା? ଯେମିତି ଆମର ନିଜର ସୁରକ୍ଷା ପାଇଁ ଆମେ ଯେମିତି କିଛି ଜିନିଷ ଆମ ପାଖରେ ଲୁକାୟିତ ଥାଏ, ସେଟା ଆମେ ଲୁଚିତ କରିକି ରଖିବା। ଏବେ ବିଭିନ୍ନ ପ୍ରକାର ଲଟେରୀ ସ୍କିମ୍ କରିକି ସେମାନେ ଲୋକମାନଙ୍କୁ ଲୁଟୁଛନ୍ତି। ଏ ପ୍ରକାର ଆଜିକାଲି ସାଇବର କ୍ରାଇମ ବହୁତ ହଉଛି। ଏକ ସବୁଠାରୁ ମୂଲ୍ୟବାନ ଆମର ସମ୍ପତ୍ତି, ଆମର ଆକାଉଣ୍ଟ, ଆମର ପଇସା, ଆମର ଧନ। ତ ପଇସାକୁ ଯେମିତି ହେଲେ ସୁରକ୍ଷିତ ରଖିବା। ଦ୍ୱିତୀୟ ଜିନିଷ ହେଲା ଯେ ଇଲେକ୍ଟ୍ରୋନିକ ବ୍ୟାଙ୍କିଙ୍ଗ, UPI ଓ କ୍ରେଡିଟ ଡେବିଟ କାର୍ଡ। ଆଜିକାଲି ରିଟାୟାର୍ଡ ପର୍ସନ ଲୋକମାନଙ୍କୁ ଫୋନ କରିକି ଆମର ଯୋଉ UPI ହେଲା କିମ୍ବା ଡେବିଟ କାର୍ଡ ହେଲା, ଯୋଉ ଆମର ATM card, credit card ହେଲା, ସେଇ କାର୍ଡର ନମ୍ବର ମାଗୁଛନ୍ତି। ଏବଂ ମୁଖ୍ୟତଃ ଯୋଉମାନେ ରିଟାୟାର୍ଡ ପର୍ସନ, ବୃଦ୍ଧ ମହିଳା, ବୃଦ୍ଧା, ଏମାନଙ୍କୁ ହିଁ ଫୋନ କରିକି ସେମାନେ ତାଙ୍କର ସବୁ ପଇସାକୁ ନେଇଯାଉଛନ୍ତି, କାରଣ ସେମାନେ ଜାଣିନାହାନ୍ତି ତୁମର ଆକାଉଣ୍ଟ କ୍ଲୋଜ ହେଇଯିବ। କିପରି କରାହୁଏ, ଆମେ ଏଇ ଛୋଟିଆ ଭିଡିଓଟି ଦେଖିବା। ଏଟା ଡେମୋଟା କିପରି କରାହଉଛି ଆମେ ଦେଖିଲେ ଯେ କିପରି ଭାବରେ ଆଜିକାଲି ଠକେଇ ହଉଛି। ପ୍ରାୟ ଆମ ଆଖପାଖରେ ଆମେ ଯଦି ଦେଖିବା, 100 ଜଣରୁ 10 ଜଣଙ୍କ ପାଖକୁ ଏମିତି ଫୋନ କଲ୍ ଆସିଥାଏ। ମୋ ପାଖକୁ ବି ଅନେକ ଥର ଫୋନ କଲ୍ ଆସିଥିଲା ଏଇ ପ୍ରକାରେ। କାରଣ ଆମେ ଯଦି ସଚେତନ ନ ରହିବା, ତାହେଲେ ଆମ ଆକାଉଣ୍ଟରୁ ଆମ ପଇସା କଟିଯିବାର ସମ୍ଭାବନା ରହିଛି। ଯଦି ଆମର ବ୍ୟାଙ୍କର କୌଣସି ପ୍ରକାର ଆମ ପାଖରେ ଅଭିଯୋଗ ଅଛି, ତାହେଲେ ଆମେ କଣ କରିଥାଉ ଯେ ଆମେ ବ୍ୟାଙ୍କକୁ ଯାଇକି ଯଦି କୌଣସି ସେବାରେ ଆମେ ସନ୍ତୁଷ୍ଟ ନଥାଉ, ତାହେଲେ ଆମେ କଣ କରିବା? ବ୍ୟାଙ୍କକୁ ଯାଇକିରି ଆମେ ଆମର ଅଭିଯୋଗ କରିପାରିବା। ଯଦି ଆମର କୌଣସି ଆକାଉଣ୍ଟର ପ୍ରୋବ୍ଲେମ ଅଛି କିମ୍ବା ଯଦି ଅଧିକାରୀ ମାନେ, ଆମ ବ୍ୟାଙ୍କ ଅଧିକାରୀ ମାନେ ଆମ ପାଖକୁ, କାରଣ ସେ ସେବା ଦଉଛନ୍ତି, କୌଣସି ପ୍ରକାର ଯଦି ସାହାଯ୍ୟ ନ କରୁଛନ୍ତି, ତାହେଲେ ଆମେ କଣ କରିଥାଉ? ଆମେ ବ୍ୟାଙ୍କକୁ ଯାଇକିରି ତାଙ୍କ ବିରୁଦ୍ଧରେ, ବ୍ୟାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିପାରିବା। ଏବଂ ପ୍ରତ୍ୟେକ ବ୍ୟାଙ୍କ ଶାଖାରେ କଣ ଥାଏ? ଗୋଟିଏ ଅଭିଯୋଗ ପୁସ୍ତିକା ଥାଏ, ଜଣେ ଅଧିକାରୀ ଥାଆନ୍ତି, ତାଙ୍କରି ପାଖରେ ଆମେ ଆମର ଅଭିଯୋଗ ଦେଇପାରିବା। ଏବଂ ଯଦି ବ୍ୟାଙ୍କ ତାକୁ ସମାଧାନ ନ କରେ, ତାହେଲେ ଆମେ ତାର ଅଭିଯୋଗ ରିଜର୍ଭ ବ୍ୟାଙ୍କକୁ ମଧ୍ୟ କରିପାରିବା। କାରଣ ବ୍ୟାଙ୍କ ଅଧିକାରୀ ଯିଏ ଆମକୁ ଅଭିଯୋଗ ନେଇଥାଏ, ସିଏ ଆମକୁ ତାର କାରଣ ଦର୍ଶାଇବାକୁ ବାଧ୍ୟ ଅଟେ। ରାଇଟ, ଆମ ପାଖରେ ଅଧିକାର ଅଛି, କାରଣ ଆମେ ଆମର କଷ୍ଟ ଅର୍ଜିତ ଧନକୁ ବ୍ୟାଙ୍କ ପାଖରେ ରଖୁଛେ ନା, ତାଙ୍କୁ ଦଉଛେ ଆମେ ଆମର କଷ୍ଟ ଅର୍ଜିତ ଧନକୁ। ତେଣୁ ଆମର ଧନର ସୁରକ୍ଷା ପାଇଁ ଆମେ ତାଙ୍କଠୁ ଯଦି କୌଣସି ଠିକ ସେବା ନ ପାଇପାରୁଛେ, ତାହେଲେ ଆମେ ଅଭିଯୋଗ କରିପାରିବା। ପ୍ରତ୍ୟେକ ବ୍ୟାଙ୍କରେ ଗୋଟେ ଗୋଟେ ତାକୁ କୁହାଯାଏ ବ୍ୟାଙ୍କିଙ୍ଗ ଅମ୍ବଡସମ୍ୟାନ ଥାଆନ୍ତି, ତାଙ୍କରି ପାଖରେ ଆମେ ସେ ଠିକ ଭାବରେ ଆମର ଅଭିଯୋଗର, ଆମର ଯଦି କିଛି ଅସୁବିଧା ଅଛି, ତାର ସମାଧାନ ସେ କରିପାରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ବୀମା। ପିଲାମାନେ, ବୀମା କଣ? ବୀମା ଯଦି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମତରେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନେ ନା ଆମେ କହିପାରିବା ମୁଁ 100 ବର୍ଷ ବଞ୍ଚିବି, ନା କହିପାରିବା ମୁଁ 5 ବର୍ଷ ବଞ୍ଚିବି, ନା କହିପାରିବା ମାସେ ବଞ୍ଚିବି। କାରଣ ଆମେ କାଲି ସକାଳ ସୂର୍ଯ୍ୟ ଦେଖିପାରିବା କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଠିକ ସେମିତି ଆମେ ଆଜି ଯାହା ଆୟ କରୁଛେ, ଭାବି ନିଆଯାଉ ଯଦି ଆମର ଆୟ ଆଜିଠୁ କମିଗଲା, ବନ୍ଦ ହେଇଗଲା, ସେ ଲୋକର ଯଦି କିଛି ଅସୁବିଧା ହେଇଗଲା, ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା, ତାର ମୃତ୍ୟୁବରଣ ହେଇଗଲା, ତାହେଲେ ତା ପରିବାର ଦାୟିତ୍ୱ ନବ କିଏ? ଆମର ଧନ ସେ ଆମକୁ, ଆମେ ଚାକିରି କରୁଛେ, ପ୍ରତି ମାସ ଆମ ପାଖକୁ ପଇସା ଆସୁଛି। ଆମେ ବିଜନେସ କରୁଛେ, ଦିନକୁ ଦିନ ଆମକୁ ପଇସା ଆସୁଛି। ଯଦି ଆମର ବିଜନେସ ଦୋକାନ ପୋଡ଼ିଗଲା, ଗାଡି ଯାଉଛି, ଗାଡି ଆକ୍ସିଡେଣ୍ଟ ହେଇଗଲା, ଗାଡିରୁ ଆମର ଇନକମ ଆସୁଥିଲା। ଚାକିରି କରୁଛେ, ଯିଏ ଚାକିରି କରୁଛି ତାର କିଛି ଅସୁବିଧା ହେଇକରି ହଠାତ୍ ମୃତ୍ୟୁ ହେଇଗଲା। ସ୍ୱାଭାବିକ ମୃତ୍ୟୁ ତ ହୁଏ, କିନ୍ତୁ ଅସ୍ୱାଭାବିକ ମୃତ୍ୟୁ ହେଇଗଲା, ସେଥିପାଇଁ କିଏ ଥାଏ? ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡିଥାଏ ସେ ପରିବାରକୁ। ଏବଂ ଆମେ ଦେଖି ସାରିଛି କୋଭିଡ ସମୟରେ କିପରି ଲୋକମାନେ, ଛୋଟ ଛୋଟ ପିଲାମାନେ ରାସ୍ତାକୁ ଆସି ଯାଇଛନ୍ତି। ତ ଏସବୁର ସମାଧାନ ପାଇଁ କିଏ ଥାଏ? ବୀମା ଥାଏ, ଇନ୍ସୁରାନ୍ସ ଥାଏ, ଯିଏକି ଆମର ଜୀବନର, ଆମ ଜୀବନର ସେ ସୁରକ୍ଷା କରିଥାଏ। ତା ସହିତ ଆମ ସ୍ୱାସ୍ଥ୍ୟର ଯଦି କିଛି ହେଲା ତାର ବି ସୁରକ୍ଷା କରିଥାଏ। ଯଦି କୌଣସି ପ୍ରକାର ବିଜନେସରେ କ୍ଷତି ହେଲା, ଘର ଆମେ ରଖିଛେ, ଗାଡି ରଖିଛେ, ବାଇକ୍ ଚଲାଉଛେ, ଏତିକି ଆମ ପାଖରେ ଯଦି ମୋବାଇଲ ଅଛି, ତାର ବି ଆମେ ଯଦି ବୀମା କରିଥିବା, ଇନ୍ସୁରାନ୍ସ କରିଥିବା, ତାହେଲେ ଆମକୁ ତାର କ୍ଷତି ଭରଣା ହେଇପାରିବ। ଆମେ ରାସ୍ତାରେ ଯାଉଛେ, ଆମେ ଯଦି ସମୁଦ୍ରରେ ଯାଉଛେ, ତ ସେ ପ୍ରତ୍ୟେକ ଜିନିଷ ପାଇଁ ଆମେ ଇନ୍ସୁରାନ୍ସ ଥିବା ନିହାତି ଜରୁରୀ। ତେଣୁ ଏ ଛୋଟିଆ ଭିଡିଓଟି ଦେଖିବା ଯେ ଇନ୍ସୁରାନ୍ସ କଣ ପାଇଁ ଦରକାର। କଣ ହେଲେ ସେଟା କାର୍ଟୁନ ଥିଲା, ତାର ଅନେକ ଲାଇଫ ଥିଲା, କିନ୍ତୁ ଆମେ ହଉଛେ ମଣିଷ, ଚଳନ୍ତା ଫେରନ୍ତା ହେଲା। ଯଦି ଆମର ଥରେ ଜୀବନ ଗଲା ତାହେଲେ ଫେରିବନି। ତେଣୁ ଇନ୍ସୁରାନ୍ସ ନିହାତି ଜରୁରୀ। ଇନ୍ସୁରାନ୍ସ କେତେ ଦରକାର? ଦେଖ, ଗୋଟେ ଲୋକ ଯେତେ ଇନକମ କରୁଛି ମାସକୁ, ଗୋଟିଏ ଲୋକ ଯେତେ ଟଙ୍କା ଇନକମ କରୁଛି ମାସକୁ, ତାର 150 ଗୁଣ ତାର ଇନ୍ସୁରାନ୍ସ ଥିବା ଜରୁରୀ। ଯଦି ମୁଁ 10,000 ଟଙ୍କା ମାସକୁ ନେଉଛି, ଇନକମ କରୁଛି, ତାହେଲେ 15 ଲକ୍ଷ ଟଙ୍କା ମୋ ଇନ୍ସୁରାନ୍ସ ରହିବା ନିହାତି ଜରୁରୀ। କାରଣ ଯଦି କାଲି ଭଗବାନ ନ କରୁ, ଇନ୍ସୁରାନ୍ସ ଏଜେଣ୍ଟ କଣ କହିଥାଏ, ଭଗବାନ ନ କରୁ କାଲି ଯଦି ମୁଁ କିଛି ହେଇଯାଏ, ମୋର କିଛି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଏ, ଯଦି କୌଣସି କିଛି ଘରେ ରହିଛି ଭୂମିକମ୍ପ କିଛି ବି ହେଇଯାଏ, ତାହେଲେ ମୋର ପରିବାର ରାସ୍ତାକୁ ନ ଆସନ୍ତୁ। ତ ରାସ୍ତାକୁ ନ ଆସିବା ପାଇଁ ମୁଁ ଆଜି 10,000 ଟଙ୍କାରେ ମୋ ପରିବାରକୁ ଚଲାଉଛି, ତାହେଲେ ମୋର ଯଦି 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଆସିକରି ମୋର ପରିବାର ଲୋକଙ୍କୁ ଦବ, ତାହେଲେ ସେମାନେ କିଛି ନା କିଛି ତାଠୁ ସେ ଆୟ କରିପାରିବେ। ତ ଏ ବୀମା କଣ କରିଥାଏ ବା ଇନ୍ସୁରାନ୍ସ କଣ କରିଥାଏ ଯେ ବ୍ୟକ୍ତି ପାଇଁ ତାର ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ସେ ଆମକୁ ସୁରକ୍ଷା ଦେଇଥାଏ। ବୀମା ଆମକୁ ସାହାଯ୍ୟ କରେ। ତା ସହିତ ଆଉ କଣ କରିଥାଏ ଯେ ବ୍ୟକ୍ତିଗତ ଆୟ ବା ସମ୍ପତ୍ତିର ସୁରକ୍ଷା ମଧ୍ୟ ସେ ନେଇଥାଏ। କାହିଁକି ଦେଖ, ଇନ୍ସୁରାନ୍ସ କଣ, ଅନେକ ଲୋକ ତାଙ୍କର କିଛି କିଛି ପଇସା ଦିଅନ୍ତି, କିନ୍ତୁ ସମସ୍ତଙ୍କର ତ ମୃତ୍ୟୁବରଣ ହେବାର ନାହିଁ, ସମସ୍ତଙ୍କର ତ ଆକ୍ସିଡେଣ୍ଟ ହେବାର ନାହିଁ ନା। ତ କିଛି ଲୋକଙ୍କ, ଅନେକ ଲୋକଙ୍କର ପଇସାକୁ ସେ ଲାଭକୁ ସେ କିଛି କମ ଲୋକଙ୍କ ମଧ୍ୟରେ ବାଣ୍ଟିଥାଏ। ଏଇଟା ହିଁ ହେଉଛି ବୀମା ବା ଇନ୍ସୁରାନ୍ସ। ଶେଷରେ ଆମେ ଯଦି ବ୍ୟାଙ୍କରେ ପଇସା ରଖୁଛେ, ତାହେଲେ ସେ ଯଦି କିଛି ଅସୁବିଧା ହେଲା ବ୍ୟାଙ୍କ ଅଧିକା ପଇସା ଦବନି, କିନ୍ତୁ ଇନ୍ସୁରାନ୍ସରେ ଆମେ ଯଦି କିଛି କିଛି ଜମା କରୁଛେ, ତାହେଲେ ଯଦି ତାର କିଛି ହଠାତ୍ କିଛି ଦୁର୍ଘଟଣା ଘଟେ, ତାହେଲେ ସେ ଆମକୁ କିଛି ଅଧିକା ମାତ୍ରାରେ ଫେରେଇଥାଏ। ଏବଂ ସମାଜ ପାଇଁ କିପରି ଯେ ସମାଜ ପାଇଁ ମଧ୍ୟ ଅର୍ଥନୀତି ପାଇଁ ଏହା ହିତକାରୀ ହିସାବରେ ସାବ୍ୟସ୍ତ ହେଇଛି ଏବଂ ବହୁ ସଂଖ୍ୟା ବ୍ୟକ୍ତି ଏବଂ ଅନୁଷ୍ଠାନ ନିଜ ନିଜର ଆର୍ଥିକ କ୍ଷତି ଭରଣା ନିମନ୍ତେ ବିଭିନ୍ନ ପ୍ରକାର ବୀମା କରିଥାନ୍ତି। ଏବଂ ବହୁ ଲୋକଙ୍କ ଦ୍ଵାରା ଅଳ୍ପ, ଏବେ ଯୋଉ ଆମେ ଆଲୋଚନା କରିଥିଲେ, ଅଳ୍ପ ଲୋକଙ୍କର କ୍ଷତି ଭରଣା ହେଇଥାଏ। ତ ଏଠି ସମାଜ ପାଇଁ ବି ହିତକାରୀ, ଲୋକମାନଙ୍କ ଜୀବନ ଧାରଣରେ ଏହା ଉନ୍ନତି ପ୍ରତିସାଧନ କରିଥାଏ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦ୍ଵାରା ସେମାନେ ଦୀର୍ଘାୟୁ ମଧ୍ୟ ହେଇଥାନ୍ତି। ଧର ଯଦି ଇନ୍ସୁରାନ୍ସ କରିଛେ, ଆଜି 15 ଲକ୍ଷ ଟଙ୍କାର ଆମେ ଗୋଟେ ବିଲ୍ ହେଲା, ଆମେ ଯଦି ବର୍ଷକୁ 20,000 ଟଙ୍କା ଲେଖା ଦଉଛେ, ହେଲ୍ଥ ଇନ୍ସୁରାନ୍ସ କରୁଛେ, ତାହେଲେ ଆମର ଯାହା ଖର୍ଚ୍ଚ ହେବ ତାହେଲେ ସେଟା ଇନ୍ସୁରାନ୍ସ କମ୍ପାନୀ ବହନ କରିଥାଏ ଏବଂ ଅର୍ଥନୀତି ପାଇଁ ମଧ୍ୟ ଏହା ଅନେକ ଲାଭକାରୀ ଅଟେ ବୀମାଟା। କାରଣ ଯଦି ଆମେ ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ କଣ ହେଇଥାଏ, ଗୋଟେ ଚୁକ୍ତିପତ୍ର ହେଇଥାଏ ଯେ 20 ବର୍ଷ ପାଇଁ ଜୀବନ ବୀମା ନେଇଥାଉ ନା, ଲାଇଫ ଇନ୍ସୁରାନ୍ସ ଯୋଉ କରିଥାଉ, ତ ସେଟା ଆମର ସରକାରଙ୍କୁ ମଧ୍ୟ ସେ ପୁଞ୍ଜି ନିବେଶ କରିଥାଏ, ଦେଶର ଅର୍ଥନୀତିକୁ ସେ ବଢେଇଥାଏ। ତ ଏଇ ପ୍ରକାରରେ ଆମର ବ୍ୟକ୍ତି ପାଇଁ, ସମାଜ ପାଇଁ ଏବଂ ଅର୍ଥନୀତି ପାଇଁ ବୀମା କାମ କରିଥାଏ। ଏବେ ଦେଖିବା ଯେ ବ୍ୟାଙ୍କ ଏବଂ ବୀମା ଏ ଦିଟା ଭିତରେ ପାର୍ଥକ୍ୟ କଣ ଅଟେ? ଦେଖ, ତମେ ପଢିଥିବ ପରିପୂରକ, ଅନୁପୂରକ। ପରିପୂରକ କଣ? ବିପରୀତ। ଅନୁପୂରକ ମାନେ ଦିଟା ଯାକ ପ୍ରାୟ ଗୋଟିଏ କାମ ହିଁ କରିଥାନ୍ତି, ଦେଶର ସୁରକ୍ଷା, ଦେଶର ଅର୍ଥନୀତିକୁ ସେ ସୁଦୃଢ କରିଥାନ୍ତି। ଆମେ ଯଦି ଦେଖିବା ବ୍ୟାଙ୍କ କାରବାର, ବୀମା ବ୍ୟବସ୍ଥା ଦି ଜଣ କଣ ଅଛନ୍ତି? ପରସ୍ପର ଅନୁପୂରକ ଭାବେ କାର୍ଯ୍ୟ କରିଥାନ୍ତି। ଆମେ ପ୍ରଥମେ ଯଦି ଦେଖିବା ଯେ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ମାନଙ୍କ ଦ୍ଵାରା ସଞ୍ଚିତ ଅର୍ଥକୁ ଋଣ ଆକାରରେ ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ମାନଙ୍କୁ ପ୍ରଦାନ କରିଥାଏ କିଏ? ବ୍ୟାଙ୍କ ପ୍ରଦାନ କରିଥାଏ ଏବଂ ତାର କିଛି ସୁଧ ସେ ନେଇଥାଏ, ବୁଝିଲା? ଏବଂ ତା ସହିତ ଯୋଉ ଜମା କଲା ବି ତାକୁ କିଛି ସୁଧ ଦେଇଥାଏ, ଯାହାଦ୍ୱାରା କି ସେ ଲୋକର ସମ୍ପତ୍ତିରେ ବୃଦ୍ଧି ଘଟିଥାଏ। ବୀମା କଣ କରିଥାଏ? ବୀମା ବ୍ୟବସ୍ଥା କଣ କରିଥାଏ? ସେ ସବୁ ପ୍ରକାର ସୁରକ୍ଷା ନିମନ୍ତେ ଆବଶ୍ୟକ ନିରାପତ୍ତା ଯୋଗାଇ ଦେଇଥାଏ। ସବୁ ପ୍ରକାର ସୁରକ୍ଷା, ଘରର ସୁରକ୍ଷା, ଗାଡିର ସୁରକ୍ଷା, ଜୀବନର ସୁରକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା, ସେ ସବୁଥିପାଇଁ ଏବେ ଅଛି। ଆମେ ଯଦି କିଛି ଟଙ୍କା ରଖିବା, ଗୋଟେ ଝିଅଟେ ଜନ୍ମ ହେଲା, ଯଦି ଆମେ ପଢିବା, ତାର ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମେ ଇନ୍ସୁରାନ୍ସ କରିପାରିବା। ତାର ଯଦି ବାହାଘର ପାଇଁ ମଧ୍ୟ ଆମେ କିଛି କିଛି ସଞ୍ଚୟ ଯଦି ସଞ୍ଚିତ ରଖିଥିବା, ତାହେଲେ ଆଉ ସେ ବାପା ଯଦି କିଛି ହେଇଯାଏ ତାର, ତାହେଲେ ସେ ଝିଅର ବାହାଘର ସମୟରେ ସେ ଇନ୍ସୁରାନ୍ସ କମ୍ପାନୀ ତାକୁ ସେ ସବୁ ଖର୍ଚ୍ଚ ଦେଇଥାଏ। ଏବଂ କ୍ଷତି ଆଶଙ୍କାକୁ ପ୍ରତିହିତ କରିବା ପାଇଁ କି କାହାର କାମ ଅଟେ? ବୀମାର କାମ ବା ଇନ୍ସୁରାନ୍ସର କାମ। ବ୍ୟାଙ୍କ କାରବାରର ମୁଖ୍ୟତଃ ଦୁଇଟା ଉପାଦାନ ଅଛି, ଦିଟା କାର୍ଯ୍ୟ କରିଥାଏ ବ୍ୟାଙ୍କ। ଗୋଟିଏ ହେଲା ସେ ଜମା ନେଇଥାଏ ବଳକା ରାଶିକୁ ଏବଂ ଦ୍ୱିତୀୟରେ କଣ କରିଥାଏ? ତାକୁ ଋଣ ଆକାରରେ ଦେଇଥାଏ। କିନ୍ତୁ ବୀମା କଣ କରିଥାଏ? ବୀମାକାରୀ ସଂସ୍ଥା ବୀମାଭୁକ୍ତ ବ୍ୟକ୍ତି ଏବଂ ଅନୁଷ୍ଠାନ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ଜାଣିନେ। କୋଭିଡ-19 କିଏ ଦେଖିଥିଲା? 2 ବର୍ଷ ପର୍ଯ୍ୟନ୍ତ ସମୟ ଘରେ ରହିଗଲେ। ସେଟା ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତି ଯୋଉ ଆସେ, ତାର ସୁରକ୍ଷା ସେ କରିଥାଏ। ଦ୍ୱିତୀୟରେ ଆମେ ଯୋଉ ବ୍ୟାଙ୍କରୁ ଲୋନ ନେଇଥାଉ, ବିଭିନ୍ନ ପ୍ରକାର ଲୋନ ନେଇଥାଉ, ଗାଡି ଲୋନ ହେଲା, କାର ଲୋନ ହେଲା, ଘର ଲୋନ ହେଲା, ଏବଂ ସେଥିରେ ମଧ୍ୟ ବୀମା ହେଇଥାଏ। ଯଦି କାରଟା ଆକ୍ସିଡେଣ୍ଟ ହେଇଗଲା, ଘରଟା କୌଣସି କାରଣରୁ ଭୁଶୁଡି ଗଲା, ତାହେଲେ ସେ ସବୁର ଆମେ ଗାଡିରେ ଯାଉଛେ, ବସରେ ଦୁର୍ଘଟଣା ହେଲା, ତ ସେ ସବୁଥିର ବି ଇନ୍ସୁରାନ୍ସ ରହିଥାଏ, ବୁଝିହେଲା? ଦୋକାନ ବିଜନେସ ର ବି ଇନ୍ସୁରାନ୍ସ ରହିଥାଏ। ତେଣୁ ଆମର ବ୍ୟାଙ୍କର କାରବାର କିଏ କରିଥାଏ? ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ IRDA କରିଥାଏ, ବୁଝିହେଲା? ଏ ଦିଟା ଆମର ତଫାତ ରହିଛି ଅନେକ ପ୍ରକାରର। ତାପରେ ଆମେ ଦେଖିବା, ଏଇ ତ ଥିଲା ପିଲାମାନେ ତୁମର ମୁଦ୍ରା, ବ୍ୟାଙ୍କିଙ୍ଗ ଏବଂ ବୀମା, ତାରି ବିଷୟରେ ଅନେକ ଆମେ ଜାଣିଲେ, କିଛି ଶିଖିଲେ। ଏଇଟା ଦୈନନ୍ଦିନ ଜୀବନର ଜାଣିବା ନିହାତି ଜରୁରୀ। ତ କେତୋଟି ପ୍ରଶ୍ନ ଅଛି, ପ୍ରଶ୍ନକୁ ଆମେ ଆଲୋଚନା କରିଦେବା। ଯେ ପ୍ରଥମ ପ୍ରଶ୍ନ ହେଲା, କେଉଁ ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରେରଣ କରିପାରିବେ? ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି NEFT, National Electronics Fund Transfer। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ଅର୍ଥ ପ୍ରେରଣ କରିପାରିବେ। ଦ୍ୱିତୀୟ ପ୍ରଶ୍ନ, କାହା ଜରିଆରେ ଅର୍ଥ ଅନ୍ତରଣ ପାଇଁ କୌଣସି ପରିମାଣ ସୀମା ନାହିଁ? ଆଲୋଚନା ଏବେ କରିଥିଲେ।
ଜାତୀୟ ଇଲେକ୍ଟ୍ରୋନିକ ଅର୍ଥ
ପ୍ରେରଣ ବା NEFT, ଯାହାକୁ ଆମେ ସର୍ଟରେ କହିଥାଉ NEFT।
NEFT।
ତୃତୀୟ ପ୍ରଶ୍ନ, କେଉଁଥିରେ ଥରକେ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଣ ଦେଣ କରାଯାଇ ପାରିବ?
RTGS।
Very good, real time gross settlement ବା RTGS। ଚତୁର୍ଥ ପ୍ରଶ୍ନ, କାହା ଜରିଆରେ ବ୍ୟକ୍ତି ତାର ବ୍ୟାଙ୍କ ହିସାବ ଯେକୌଣସି ସମୟରେ ଜାଣିପାରେ ଏବଂ ସବୁ ପ୍ରକାରର ବ୍ୟାଙ୍କ ଦେଣ ନେଣ କରିପାରେ? ଅନଲାଇନ ବ୍ୟାଙ୍କିଙ୍ଗ। ଅନଲାଇନ ବ୍ୟାଙ୍କିଙ୍ଗ ମାଧ୍ୟମରେ ଆମେ ଆମ ୱିଡ୍ରାଲ ବା କେତେ ଟଙ୍କା ଅଛି ତାରି ବିଷୟରେ ଆମେ ହିସାବ ଜାଣିପାରିବା। ପଞ୍ଚମ ପ୍ରଶ୍ନ, ମୋବାଇଲ ଫୋନ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ ଯଥା ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥର ତଦାରଖ, ଅର୍ଥ ପ୍ରେରଣ, ବିଜୁଳି ଓ ପାଣି ବିଲ୍ ଆଦି ଦେୟ ପଇଠ କରିବାକୁ କଣ କୁହାଯାଏ? ମୋବାଇଲ ଜରିଆରେ, ମୋବାଇଲ ଫୋନ ମାଧ୍ୟମରେ କଣ କହିବା ତାକୁ? Saint Mary Girls School.
Banking, online banking, SMS.
ମୋବାଇଲ ମାଧ୍ୟମରେ ଯାହା ତାକୁ କୁହାଯାଏ ମୋବାଇଲ ବ୍ୟାଙ୍କିଙ୍ଗ।
Online.
କଣ କୁହାଯାଏ? ମୋବାଇଲ ମାଧ୍ୟମରେ ଯୋଉଟା କହୁଛେ ତାକୁ କୁହାଯାଏ ମୋବାଇଲ ବ୍ୟାଙ୍କିଙ୍ଗ। ନେକ୍ସଟ ପ୍ରଶ୍ନ, କାହା ମାଧ୍ୟମରେ ଅର୍ଥ ପ୍ରେରଣ, ଦୋକାନରୁ ବିଭିନ୍ନ ସାମଗ୍ରୀ କିଣା ତଥା ବିଭିନ୍ନ ବିଲ୍ ଦେବା ପ୍ରଦାନ କରିପାରିବା? ଷଷ୍ଠ ପ୍ରଶ୍ନ।
PhonePe.
ତାକୁ କଣ କହିଥାଉ? UPI। ତାକୁ କଣ କହିଥାଉ? UPI। UPI ରେ ଆସୁଛି ଫୋନ ପେ, ଗୁଗଲ ପେ, ତାପରେ ଆମର ଆସିଲା ହ୍ୱାଟ୍ସଆପ ପେ, ପେଟିଏମ, ଯାହା କିଛି ବି ଅଛି ତାହା ସବୁ ହଉଛି UPI। Bhim pay, ସେଟା ସବୁକୁ UPI କହିଥାଉ, ବୁଝିଲା ତ? ଫୋନ ପେ ହଉଛି ଗୋଟେ UPI। Next ପ୍ରଶ୍ନ, ବ୍ୟୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ, ଆୟ ଅନିଶ୍ଚିତତାରୁ ରକ୍ଷା ପାଇବା ପାଇଁ ଜଣେ ବ୍ୟକ୍ତି ବା ଅନୁଷ୍ଠାନ କାହାର ସାହାଯ୍ୟ ନେଇଥାଏ?
ବ୍ୟାଙ୍କ। ବୀମା। ବୀମା। ବ୍ୟାଙ୍କ।
ଭେରି ଗୁଡ, ବୀମା, ବୀମାର ସାହାଯ୍ୟ ନେଇଥାଏ। ନେକ୍ସଟ ପ୍ରଶ୍ନ, କଣ ସମାଜ ପାଇଁ ମଧ୍ୟ ଏକ ହିତକାରୀ ଅର୍ଥନୈତିକ ବ୍ୟବସ୍ଥା ରୂପେ ସାବ୍ୟସ୍ତ ହୋଇଛି? ସମାଜ ପାଇଁ ହିତକାରୀ। ଗଙ୍ଗାଉଡ଼ା ହାଇସ୍କୁଲ। ଅଷ୍ଟମ ପ୍ରଶ୍ନ, ଡ୍ୟାସ୍ ସମାଜ ପାଇଁ ମଧ୍ୟ ଏକ ହିତକାରୀ ଅର୍ଥନୈତିକ ବ୍ୟବସ୍ଥା ରୂପେ ସାବ୍ୟସ୍ତ ହୋଇପାରିଛି। ଉତ୍ତର ହେବ ବୀମାକରଣ।
ବୀମାକରଣ।
ଭେରି ଗୁଡ, ବୀମାକରଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ପରସ୍ପରର ଅନୁପୂରକ ଭାବେ କାର୍ଯ୍ୟ କରିଥାନ୍ତି। କିଏ କିଏ?
ବ୍ୟାଙ୍କ ଓ ବୀମା। ବ୍ୟାଙ୍କ ଓ ବୀମା।
ଭେରି ଗୁଡ, ବ୍ୟାଙ୍କ କାରବାର ଏବଂ ବୀମା ବ୍ୟବସ୍ଥା କହିପାରିବ ତାକୁ।
କାରବାର ଓ
ବ୍ୟାଙ୍କ କାରବାର କରିଥାଉ, ଦିଆ ନିଆର ଦେଣ ନେଣର କାରବାର କରିଥାଉ ଏବଂ ବୀମା ହେଉଛି ଗୋଟେ ବ୍ୟବସ୍ଥା। ତ ଆମେ କଣ କହିବା? ବ୍ୟାଙ୍କ କାରବାର ଓ ବୀମା ବ୍ୟବସ୍ଥା ପରସ୍ପରର ଅନୁପୂରକ ଭାବେ କାର୍ଯ୍ୟ କରିଥାନ୍ତି। ଶେଷ ପ୍ରଶ୍ନ, କଣ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥାରେ ସଞ୍ଚାଳିତ କରିଥାନ୍ତି ବା କିଏ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥାରେ ସଞ୍ଚାଳିତ କରିଥାନ୍ତି?
RBI।
Bank କିଏ କରେ? ରିଜର୍ଭ ବ୍ୟାଙ୍କର ଯୋଉ ମୁଦ୍ରାଗତ ବ୍ୟବସ୍ଥା ଅଛି, ଅର୍ଥ ବ୍ୟବସ୍ଥା ଅଛି, ତାକୁ କିଏ କାର୍ଯ୍ୟକାରୀ କରିଥାଏ? ବ୍ୟାଙ୍କରେ ହିଁ କାର୍ଯ୍ୟକାରୀ ହେଇଥାଏ। ଏଇ ଥିଲା ପିଲାମାନେ ତୁମର ମୁଦ୍ରା, ବ୍ୟାଙ୍କିଙ୍ଗ ଏବଂ ବୀମା, ଯାହା ଆମେ ଦୈନନ୍ଦିନ ନୀତିଦିନିଆରେ ଲାଗିଛି। ତ ଆଶା କରୁଛୁ ଯେ ତମେମାନେ ଏହାକୁ ଭଲ ଭାବରେ ଫିଲ୍ କରିବ, ହେଲା, ମନେ ରଖିବାର ନାହିଁ, କାରଣ ଏଇଟା କାଲି ତୁମର କାର୍ଯ୍ୟରେ ଆସିବ। Okay, thank you.